ମୋ ମୁଣ୍ଡରେ ଗୋଟା ଉଙ୍କୁଣି ହେଇଯାଇଛି। ଉଙ୍କୁଣି ଝ। ଓହୋ, ଚିକେନ ପକେଇ ଦେଇଛି ତ ମାମା। ମୁଁ ଖାଇବିନି ଚିକେନ ପକେଇଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଆସିକି ହେଇଗଲାଣି 7ଟା। ଆଉ ଆଜି ଟିକେ ଜଲ୍ଦି, ଏବେ ଟିକେ ଜଲ୍ଦି ମୁଁ ଉଠି ପଡ଼ୁଛି। ଆଉ ଦେଖିପାରୁଥିବେ, ବହୁତ ଦିନ ପରେ ଛାତ ଉପରକୁ ଆସିଛି ଲୁଗାପଟା ସବୁ ଶୁଖେଇବାକୁ। ତଳେ ସବୁ ଖରା ପାଉନି ନା, ମୁଁ କହିଲି ଏଇଠି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଛି ତ ପକେଇଦେବି ଛାତ ଉପରେ, ଦୂର ଶୁଖିଗଲେ ଜଲ୍ଦି ଜଲ୍ଦି ନେଇଯିବି। ତ ଏମିତି କଥା। ଖାଲି ଚା ପିଇକି ବାଥରୁମ୍ ଯାଇଥିଲି, ତ ଜଳଖିଆ ଆଜି କିଛି କରିନି। ଯାଉଛି ଲୁଗାପଟା ଶୁଖେଇ ଦେଇକି ଜଳଖିଆ କରି। ସୀମା ଟ୍ୟୁସନ୍ ଯାଇଛି, ବାପାଙ୍କ କାମ ଛିଣ୍ଡେଇକି ଶୁଆଇ ଦେଇଛି। ମୋର ଦିନ ଯାକର ମାନେ ମୋର ରୁଟିନ୍ଟା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆଉ ଏମିତି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତ ଢେର ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ଆଜି ଫଟାଫଟ ଆଗ ଶୁଖିଆ ଶୁଖି କରିଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ, ଲୁଗାପଟା ପୁରା ସବୁ ଶୁଖିଆ ଶୁଖି କରିଦେଲି। ଆଉ ବହୁତ ଦିନ ପରେ ଯେହେତୁ ଛାତ ଉପରକୁ ଆସିନଥିଲି, ଏପଟେ ଶୁଖେଇ ଦେଇଛି। ଗଛପତ୍ର ଦେଖିପାରୁଥିବେ, ସବୁ କୁଣ୍ଡ ଖାଲି ପଡ଼ିଛି। ସେବତୀ ଗଛ ସବୁ ଲାଗିଥାନ୍ତା, ତଳେ ବଞ୍ଚି ଯେଉଁ ଚାରା ଅଛି ତ ଲାଗିଥାନ୍ତା। ଆଉ ଦେଖିପାରୁଥିବ ତ, ଏମିତି ଦେଢ଼ ମାସ କାଳ ମେଡ଼ିକାଲରେ ରହିକି ଏବେ ଆସିଲୁ। ଆଉ କ'ଣ ଲଗେଇବୁ, କିଛି ଲାଗିନି, ତ ସମୟ ନାହିଁ ଲଗେଇବାକୁ। ଆଉ ଦେଖିବା ମନ୍ଦାର ଗଛ ଏପଟେ ଦେଖନ୍ତୁ, ସବୁ ଗଛ ନଷ୍ଟ ହେଇଗଲାଣି। କଟିଂ ଫଟିଂ ବି କିଛି ହେଇନି, କାରଣ ଗଛ କଟା ହେଇଥାନ୍ତା। ବର୍ଷା ଦିନ ଯେହେତୁ, ଗଛ କଟା ହେଇଥିଲେ ଯାହା ହେଇଥାନ୍ତା, କିଛି ମାନେ ନଷ୍ଟ ହେଇଗଲାଣି। ଆଉ ଦେଖିବା ଯାଉ, ଆଉ ଟିକେ ବର୍ଷା ହେଲେ ସମୟ ବାହାର କରି ଭାବୁଛି ଟିକେ କଟାକଟି କରିଦେଲେ ହେଇଯିବ। ତ ଏମିତି ତ ଖରା ବହୁତ ଜୋର ହେଉଛି। ଯାଉଛି ମୁଁ ଉପରକୁ, ସରି, ତଳକୁ ପଳାଉଛି। ତଳେ ଯାଇକି କ'ଣ କେମିତି ରହୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା ତଳକୁ। ତ ଏବେ 9ଟା 10ଟା ହେଇଗଲାଣି। ସବୁ ଖାଇବା ପିଇବା ସବୁ କାମ ସରିଗଲାଣି। ଆଉ ଲାଇନ୍ ବି ନଥିଲା, ମୁଁ ସୋରିଷ ଟିକେ ବାଟିବି ବୋଲି ଲାଇନ୍ ବି ଆସିଗଲା। ବାପା ଆଜିକାଲି ପ୍ରୋଟିନ୍ ଖାଇକି ଟିକେ ଶୋଇପଡ଼ିଥିଲେ। ଆଉ ଏ ଦୁଇ ଜଣ ଯାକ ମାନେ ଟିଭି ପାଇଁ ନୁହଁ, ପୁରା ପାଗଳ ଭଳିଆ ହେଉଛନ୍ତି। କ'ଣ କରିବି ମୁଁ, ମୁଣ୍ଡ ଟେନସନ୍କୁ ଏମିତି ହେଉଛନ୍ତି। ମୋ କ୍ୟାମେରାଟା ଖାଲି ଜାଳି ଜାଳି ଦେଖାଉଛି। ଆଉ ଆଜି ରୋଷେଇ ବୋଉ କରିଦେଉଛି। ମୁଁ ଆଜି ଇଆଡ଼େ ଟିକେ ରହିଲି ବାପାଙ୍କ ଇଏରେ। ବୋଉ ଆଜି କଖାରୁ ଡଙ୍କ ଏଇ ଦାଣ୍ଡରେ ହେଇଥିଲା ଖଣ୍ଡେ, ଦାଣ୍ଡରେ ଗୋଟେ ଖଣ୍ଡ ଏଡ଼ିକି କଖାରୁ ଡଙ୍କ ହେଇଥିଲା, ତାକୁ ଆଜି ଆଣିକି ମୁଁ କହିଲି କଖାରୁ ଡଙ୍କ ଆଜି ରାଇ କର। ସେଇଆକୁ ବୋଉ ଆଜି ରାଇ କରୁଛି। ଭାତ ଡାଲି ମୁଁ ସିଝେଇ ଦେଇଥିଲି, ଡାଲିଟା ସିଝେଇ ଦେଇଥିଲି, ଲାଇନ୍ ନାଇଲା। ଆଜି କଖାରୁ ଡଙ୍କ ସୋରିଷ ବେସର ରାଇ ଏଇଆକୁ ଆଜି ଦ୍ୱିପହର ଭାତ ଡାଲି ତରକାରୀ ଏଇଆକୁ ମୁଁ ଯାଉଛି ଆଗ ବାପାଙ୍କୁ ଖୁଆଇଦେବି। ବାପାଙ୍କୁ ଆଣିକି ସେଇଠି ଆଣିକି ବସେଇଛି। ଶାଗୁ ଟିକେ କରିକି ଦେଇଛୁ, ସେ ଶାଗୁ ଟିକେ ବସିକି ପିଉଛନ୍ତି। ମୁଁ କହିଲି ତୁମେ ହାତରେ ଧରିକି ପିଅ। ଏମିତି ତାକୁ ଆଗ ପିଆଇ ଦେଉଛି, ତାପରେ ତମେ
ଦେଖିବୁ, ମୁଁ ମାରିଦେବି।
ତୁ ମାରେ।
ମୁଁ ମୁଣ୍ଡ ଦେଖାଉଛି। ମୁଁ ମେଡ଼ିକାଲରେ ଥିଲି, ମୋ ମୁଣ୍ଡରେ ଗୋଟା ଗୋଟା ଉଙ୍କୁଣି ହେଇଯାଇଛି। ଉଙ୍କୁଣି ଝିଅ ପାଇନି, କହୁଛି ପାଇନି ଉଙ୍କୁଣି, କିନ୍ତୁ କୁଣ୍ଡେଇ ହେଉଛି ପ୍ରବଳ ଜୋରେ। ମୁଁ କହିଲି ଝିଅ
ଖୋଜିବାକୁ ଭଲ ଲାଗିବ।
ସେଇଟା ବି ଠିକ।
ହେଲେ ବି କୁଣ୍ଡେଇ କାହିଁ ହେଉଛି? କୁଣ୍ଡେଇ ହେଉଛି ମାନେ କାରଣ ମୁଁ କହିଲି ମେଡ଼ିକାଲରେ ଥିଲି ନା, ତ କାଳେ ଉଙ୍କୁଣି ପଶି ଯାଇଥିବ। ତାପରେ ଆଉ ଗୋଟେ କଥା ହେଲା, ମୋର ପତଳା ଚୁଟି, ଉଙ୍କୁଣି ରହିଲା ମାନେ ବାହାରି ପଡ଼ିବ ଭଡ଼ ଭାଡ଼ ହେଇକି।
ମତେ ହାତ
ଆ ଚୁଟି ଯେମିତି, ମୋ ବୋଉ ଚୁଟି ସେମିତି।
କାହା ତ ବୋଉ କହୁଛି ମୋ ତ
ଆକୁ ନବୁ, ଆକୁ ନବୁ, ମୋ ବୋଉକୁ ଦବୁ। ସିଏ ଆମର ଏଇ ଯୋଉ ଆକୁ ଟୁଟୁ ଜେଜ ନୁହଁ, ତତେ ଡାକିବ କ'ଣ କହିଲୁ? ମନୁ ଅପା।
କିଏ?
ଟୁଟୁ ଜେଜ।
ହଁ।
ଏଇ ଟୁଟୁ ବାପା।
ଜଟ ଏମିତି କାହା ମୁଣ୍ଡ ଜଟ?
ତା ବୋଉ କଥା ମନେ ପଡ଼ିଯାଉଛି ମୋ ବୋଉର।
ମୋ ବୋଉ ଦେଖି।
କି ଜଟ?
ଆଉ ତମେ ଚିଡ଼ୁଛ ମୋ ବୋଉ ନୁହଁ। ସେତେବେଳେ କ'ଣ ଲାଟ୍ରିନ୍ ଥିଲା କି? ଖାଲି ଆମର ଗୋଟେ ଲାଟ୍ରିନ୍ ଥିଲା, ଏଇ ଯୋଉ ଇଏ ଲାଟ୍ରିନ୍ ପାଣି ଏମିତି ତମ ଲେଖା ଯେ ସେ ବୀଣା ଦେଇ ବସିବ ସେଥିରେ, ସେ ବାହାରକୁ ଯିବ ହେଲା। ଏମିତି ଜଟ କ'ଣ?
ଆ ଜଟ ହବନି।
ସେ ମୋ ବୋଉ ପାଇଁ ଆମେ ଢାଳ ନେଇକି ଯିବୁ, ପାଣି ଖୋଜି ଆସିବୁ। ସେ ଝାଡ଼ା ବସିକି ଆଇଲେ ପୁଣି ଢାଳ ନେଇକି ଆସିବୁ।
ଯାହା ମୋ ବୋଉର ଆଜି ତା ବୋଉ କଥା ମନେ ପଡୁଛି।
ଦେ, ଛାଡ଼େ ଏଥର ମୁଁ। ଆଚ୍ଛା, ଜଟ ଛାଡ଼ିଲେ ମତେ।
ଆମର ଗୋଟେ ଭୋଇ
ରୋଷେଇ ସରିଗଲାଣି, ଆଉ ଟିକେ ଗଲେ ଯିବୁ ଖାଇବୁ ଆଉ।
ଓଗଳପଡ଼ାରୁ ଗୋଟେ ମାଇକିନା ଯାଇ ମୋ ବୋଉକୁ ଗାଧେଇ ଦବ, ମୁଣ୍ଡ କୁଣ୍ଡେଇ ଦବ।
ଏ ବୁଲୁ, ମୁଣ୍ଡ ବାଡ଼ା।
ସେ ସିନା ଯାହା ମୁଣ୍ଡରେ ପ୍ରବଳ ଉଙ୍କୁଣି।
ଏବେ ଖାଇବା ପିଇବା ସବୁ କାମ ମୋର ସରିଗଲାଣି। ଆଉ ଲୁଗାପଟା ବି ଛାତ ଉପରେ ପଡ଼ିଥିଲା, ତାକୁ ସବୁ ତୋଳା ତୋଳି କରିକି ଭଙ୍ଗା ଭଙ୍ଗି। ଠିକ୍ କ'ଣ ଏଠି ଖଞ୍ଜ ହେଇ ଠିକ୍ 4ଟା ବାଜିଲା ବେଳକୁ, 3ଟା 4ଟା ହେଲା ବେଳକୁ ବର୍ଷା ହେଉଛି ଯେ ମାନେ ଉଠେଇକି ଆଉଛି, ପୁରା ଅନ୍ଧାର କରିଦେଉଛି, କୌଣସି କାମ କରିଦେଉନି, କିଛି ନାହିଁ। ତ ବାପା ଖାଇଦେଲେ ଯେମିତି ମୁଁ ଯାଉଛି ଭାବୁଛି ଟିକେ ଶୋଇପଡ଼ିବି। ରାତିରେ ତ ବାର ବାର ଉଠୁଛନ୍ତି, ଆଉ ଶୋଇ ହେଉନି। ଯାଉଛି ଆଉ ଟିକେ ଶୋଇପଡ଼ିବି। ଟିଭିଟା ଲଗେଇକି ବସିଛନ୍ତି। ଆଉ ବାକି ରହିଲା ଆଉ କ'ଣ, ଯାଉଛି ଆଉ ଶୋଇପଡ଼ିବି ଟିକେ ନାକୁ। ମୁଁ ଉଠିଲି ଆପଣମାନଙ୍କ ସାଙ୍ଗରେ କଥା ହେବି, କ'ଣ କେମିତି ରହୁଛି। ରାତିରେ ପାଇଁକା ଏଠି ବୁଟ ଡାଲି ଥିଲା ବତୁରେଇଛି, ରାତିରେ ବୁଟ ତରକାରୀ କରିବି। ଆଉ ଇଏ ବହୁତ ଦିନ ହେଲାଣି ଯେଉଁ ମୁଗ ଥିଲା, ଗୋଟା ମୁଗ, ଗୋଟା ମୁଗ ବୋଉ ତ ଆସିବ ମାନେ ବୋଉ ଜାଣିଥିବେ, ଟିକେ ନାକୁ ଯଦି ଦେହ ଟିକେ ଭଲ ଲାଗିବ, ସାଙ୍ଗେ ସାଙ୍ଗେ କେଉଁଠି କ'ଣ ଥବ, କାହିଁକି ଏରା ନଷ୍ଟ ହେଉଛି, ଏଗୁଡ଼ା କାହିଁ କରୁନୁ, କିଣିକି ଆଣିକି ଫୋପାଡ଼ୁଛୁ। ଏଇଠି ଆଣିକି ମୁଗ ଅରା ଥିଲା, କହିଲା ଆକୁ ବତୁରେଇ ଦେ, ଗଜା କରିଦେବି, ପିଲାମାନେ ସକାଳେ ଖାଇଦେବେ। ସେମାନେ କ'ଣ ପୁରୁଣା କାଳିଆ ଲୋକ, କେବେ କୌଣସି ଜିନିଷ ଫୋପାଡ଼ିବେନି କି ନଷ୍ଟ କରିବେନି। ତ ଏମିତି ଚାଲନ୍ତୁ ବି କୌଣସି ଜିନିଷ ବି ନଷ୍ଟ କରିବା, କିଣା ହେଇକି ଆସୁଛି ଯେହେତୁ ଫୋପାଡ଼ିକି ମାନେ ଫୋପାଡ଼ିବା କଥା ନୁହେଁ କି ନଷ୍ଟ କରିବା। ଦେଖନ୍ତୁ ବେଙ୍ଗ କେମିତି କୁଁ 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 ହେଉଛି। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଉଛି, ତାପରେ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କଥା ସେଇଟା ମୁଁ ଏଇଟା ଏମିତି କରିବି, ସେମିତି କରିବି, ଇଏ ଅଛି ସେଠି, ସେଠି ଏମିତି କରିବି, ସେଠି ଖାଇବାକୁ ଦେଇଦେବି।
ପବନରେ ଆଜି ଘରେ ବସି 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 ବାପା ପୁରା ବିରକ୍ତ ହେଇଗଲାଣି, ଖାଲି ମୁଣ୍ଡ ବୁଲେଇକିନା ପଡ଼ୁଛନ୍ତି। ମୁଁ କହିଲି ବାହାରକୁ ଚାଲ ଟିକେ ପବନରେ ବସିବାକୁ, ଆଣିକି ତାଙ୍କୁ ଏଠି ବସି ଅଛି ଟିକେ ପଦାରେ। ତ ଚା ପିଇବ, ଚା ପିଇବାକୁ ମନା କଲି।
କିନ୍ତୁ ଦେଖିଲେନି ଆମର କିଛି କୌଣସି ଜିନିଷ ଦେଖିଲେନି। ମୁଁ ତମକୁ ଗୋଟେ ଜିନିଷ ନେଇକି ଯିବି, ଆପଣ କହିଲେନି। ସେଟା ହେବା କଥା ଦେଖିଥିବ ତ ତାକୁ।
ଏଇ ଯୋଉ ବଡ଼ ବାପା ମୁଣ୍ଡିଆ ମାରୁଥିଲେ ସବୁ।
ଦେଖିଛ?
ମୁଁ କହିଲି କହିଲିନି ମୋ ଝିଅ ଏଠିକି ନଙ୍ଗଳା ହେଇଛି।
ସିଧା ସାଧା ଲୋକ ନାହିଁ କିଛି କିନ୍ତୁ ନଥିବ ଜାଣିବେ ସେ ତମେ କହିବେ ତୁ ତତେ କହିଛୁ କରିବି, ମୁଁ ପରୀକ୍ଷାରେ କଲେ ଏଇଟା କରିବ ନାହିଁ। ସେ ଭଳିଆ ଲୋକକୁ ଶାସନ କରିବ ବିନା ଦେଖି ପଳେଇ ଆସିବ, ବାଡ଼େଇଦେବି, ହାଣିଦେବି, ମାରିଦେବି, ଘୋଷିଦେବି।
ଝିଅ ଟିକେ ସନ୍ଧ୍ୟା ଦେଇଦେବୁ।
ଏବେ ପକେଇବୁ?
ହଁ ପକ୍କା। ଏ ବୋପାଲୋ, ଏଇଟା କେତେ ଦିନ ପରେ ଆଇଲା। ଏଇଟା ଆଇକି ମୁଣ୍ଡିଆ ମାନୁ କିରେ ଗୁନୁ, ଗୁନୁ ଆଇକି ମୁଣ୍ଡିଆ ମାନୁ।
ତା ମୁଣ୍ଡ।
ଏ ବୋଉ ଏତିକି ବେଳକୁ ମିଶ୍ରି ପକଉଛି, କଣ ବାଇଆ ହେଇଛି?
କାହିଁକି?
ଓ ଏଇ ସଞ୍ଜ 7ଟାରୁ।
କଣ 7ଟାରେ କହିଲି?
ମାମାଙ୍କୁ ଦେଖେଇବୁନି।
ଅଜାଙ୍କୁ ଦେଇ ଦଉନୁ ନନି, ଅଜାଙ୍କୁ ଦେ, ଅଜା ଖାଇବେ ଦେ।
ଧରିକି ବଇଥା, ମୁଁ ଖାଇଦେଲେ ଗଲା।
ଅଜାଙ୍କୁ ଦଉନୁ, କଣ ଆଣିଛୁ ଦେଖିବା। ଅଜାଙ୍କୁ ଦଉନୁ। କଣ ସିଏ?
ଦେଖ, ମୁଁ ରୁଟି କରିବାର ଅବସ୍ଥା।
ଆରେ ମୁଁ ଶୁଣିଛି କଣ ତୁ ରୁଟି ବନଉଛି। ଆଇଲୁ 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 ଆଇଲୁ, ମାମା କରି ଦେଇଛି। ହଁ।
ଆମର ଚିକେନ ସେ ଦୋକାନ ଆସିଲା।
ଓହୋ, ଚିକେନ ପକେଇକି ଦେଇଛି ତ ମାମା। ମୁଁ ଖାଇବିନି ଚିକେନ ପକେଇଲେ।
ଚିକେନ ତ ନାହିଁ।
ଆଉ ତା ମାମା ଚାଉମିନ ଦେଇଛି ଚିକେନ ପକେଇକି। ଚିକେନ ପକେଇକି ତା ମାମା ଚାଉମିନ ଦେଇଛି।
ସେଇଟା ମିଛଟା।
ପୁଅ, ଚିକେନ ପକେଇ ମାମା ଦେଇଛି।
ଚିକେନଟା ଲାଷ୍ଟ ଗୋଟେ ପକେଇ।
ସାଧାଟି ହେଇ ବା ସାଧା ପନିର କି କ'ଣ ପଡ଼ିଛି ବୋଧେ, ମୁଁ ଦେଖେ। ମିଛରେ କହୁଛୁ ଚିକେନ ପଡ଼ିଛି।
ତା ଭିତରେ ଗାଜର।
ଗାଜର ଆଉ କ'ଣ କ'ଣ ପଡ଼ିଛି? ଗାଜର ପଡ଼ିଛି, ଆଉ କ'ଣ ପଡ଼ିଛି କିରେ ପୁଅ? ଆଁ?
ପିଆଜ।
ପିଆଜ ଆଉ କ'ଣ?
ସବୁ ଜଣା ଯେ, ଖାଇଦିଅ।
ସବୁ ଜଣା ଲୋ ତାକୁ।
ସବୁ ଖାଇଦେ। ଏଇଟା କ'ଣ ଏଇଟା?
ଚାଉମିନ ଖା। ଦେଖିବା ତ ଦୁଇଟା ଯାକ ଛୁଆ ଆମର ଏପଟେ ଶୋଇ ପଡ଼ିଲେଣି, ଆଉ ଭାଇ ବସିକି ସେପଟେ ଖାଉଛନ୍ତି। ଆଉ ଏବେ ଆସିକି ହେଇଗଲାଣି 11ଟା ପରେ ହେଇଗଲାଣି। ମୋର ଭିଡ଼ିଓ ଏଣ୍ଡ କରିବାକୁ ମୋର ମନେ ନଥିଲା, ଏଇଠି ଟେନସନ୍ରେ କିଛି ମନେ ନଥିଲା। ତ ବାପା ବୋଉ ସେପଟେ ଶୋଇପଡ଼ିଛନ୍ତି, ଯାଉଛି ମୁଁ ଟିକେ ଶୋଇପଡ଼ିବି। ଏଇଠି କଥା ହେଉଥିଲି, ବସିଥିଲି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦିନ ସାରା ଖାଇବା ପାଇଁ ମୋର ସବୁ ସରିଗଲାଣି, ବାପାଙ୍କର ବି ସରି, ସମସ୍ତେ ଆମେ ଖାଇସାରିଲୁଣୁ, ଆଉ ଭାଇ ସେପଟେ ଯାଇ ଖାଉଛନ୍ତି। ଆଉ ଦିନ ସାରା ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଯାହା ବି ଟିକେ ଭଲ ଲାଗିଛି, ତ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନଣ୍ଡା ନାଣ୍ଡି କହିଲି ଶୋଇଛନ୍ତି। ଆଜି ଖାଇବନି ବୋଲି ଯେଉଁ ଝାଙ୍କ ଛିଣ୍ଡେଇଲା, ବିଶ୍ୱାସ କରିନି, ଗାଳି ମନ୍ଦ କରିକି ବାଡ଼େଇଲି ପକେଇକିନା, ସେଠୁ ଖାଇଲା। ଯେଉଁ ଖାଇବାକୁ ଟୋଟାଲି ମଙ୍ଗୁନି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ।